ଆପୋଲୋ ହସ୍ପିଟାଲ ସିକ୍ୟୁରିଟି ଜିତେନ୍ଦ୍ର କୁମାର ସାହୁ ମିଡ଼ିଆ ସାମ୍ନାରେ ଉଠ ବସ ହେଲେ, ଭୁଲ ମାଗିଲେ। କ'ଣ ପାଇଁ ଭୁଲ ମାଗିଲେ, କୋଉଥିପାଇଁ ଭୁଲ ମାଗିଲେ, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବ ତାହେଲେ ଜାଣିପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆମର ଆପୋଲୋ ହସ୍ପିଟାଲ ସିକ୍ୟୁରିଟି କ'ଣ ପାଇଁ ଭୁଲ ମାଗିଲେ? ତାଙ୍କର ଗଣମାଧ୍ୟମ ସାମ୍ନାରେ ସମସ୍ତଙ୍କୁ ଭୁଲ ମାଗିଲେ, କାନ ଧରି ଉଠ ବସେଇଲେ। ମାନେ ଏମିତି ବର୍ତ୍ତମାନ ବଡ଼ ବଡ଼ ହସ୍ପିଟାଲରେ ଘଟୁଛି। ଗରିବ ଶ୍ରେଣୀ ଲୋକମାନେ ଯାଉଛନ୍ତି, ମାନେ ଆମର ଗଭର୍ଣ୍ଣମେଣ୍ଟ ହେଲ୍ଥ କାର୍ଡ଼ ନେଇକି ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଟ୍ରିଟମେଣ୍ଟ ଯେତେବେଳେ ପଇସା ସରିଯାଉଛି, ସେତେବେଳେ ପେସେଣ୍ଟ ମରିଯାଉଛି, ନହେଲେ ନେଇଯାଅ 6 ନମ୍ବର, ନହେଲେ ବଡ଼ ମେଡ଼ିକାଲ। ଏଇଭଳିଆ ତାଙ୍କଠାରୁ କଥା ଶୁଣିବାକୁ ପଡ଼ୁଛି ବଡ଼ ବଡ଼ ଆପୋଲୋ ହସ୍ପିଟାଲ ଭଳିଆ ହସ୍ପିଟାଲଙ୍କ ଠାରୁ। ଆପୋଲୋ ହସ୍ପିଟାଲର ମାନେ ସିକ୍ୟୁରିଟିମାନଙ୍କର ଚାଲିଛି ଗୁଣ୍ଡାରାଜ। ମାନେ ପେସେଣ୍ଟଙ୍କ ସହିତ ସେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ତା କଳ୍ପନା କରିହେବନି। ସେମାନେ ସିକ୍ୟୁରିଟି ଗାର୍ଡ଼ ହେଇ ସେ ଭାବୁଛନ୍ତି ଯେମିତି ଗୋଟେ ଗୋଟେ ଡକ୍ଟର ନହେଲେ ଗୋଟେ IAS officer ଭଳିଆ ତାଙ୍କର ସବୁ ଖାତିରି। ସେ ଯେଉଁ ହିରୋ ଭଳିଆ ଏଣ୍ଟ୍ରି କରୁଛନ୍ତି, ତା କହିଲେ କଳ୍ପନା କରିହେବନି। ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ପୁରା ଦେଖୁଥିବେ, ନ୍ୟୁଜ୍ରେ ବି ଦେଖୁଥିବେ। ବର୍ତ୍ତମାନ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଘଟଣାଟା ଘଟିଥିଲା, ଆଡ଼େ କହୁଛନ୍ତି ପେସେଣ୍ଟ ବଞ୍ଚିଛି, କେତେବେଳେ କହୁଛନ୍ତି ମରିଯାଇଛି, ଏଇଭଳିଆ କେସ୍ ଚାଲିଛି ବର୍ତ୍ତମାନ ହାଇଲାଇଟ୍ରେ। ବର୍ତ୍ତମାନ ଆପୋଲୋ ହସ୍ପିଟାଲ କ'ଣ ପାଇଁ ହେଉଛି? ଯଦି ଏମିତି ହସ୍ପିଟାଲ କରାଯାଉଛି, ତାହେଲେ ଯଦି ଆମ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ହସ୍ପିଟାଲ ମାଲିକମାନେ ନିଶ୍ଚିନ୍ତ ଟିକେ ତାଙ୍କର ଭୟ ରୁହନ୍ତା। କାହିଁକିନା ସେମାନେ ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଛନ୍ତି, କାଫି ପଇସା ଦେଉଛନ୍ତି, ସେମାନେ ଚୁପ୍ ହେଇକି ବସି ଯାଉଛନ୍ତି। ଆଉ ସିକ୍ୟୁରିଟିକି ପୋଷିକି ରଖିଛନ୍ତି, ଦାଦାଗିରି ସିକ୍ୟୁରିଟି ପୋଷିକି ରଖିଛନ୍ତି, ହେବି ହେବି ଟୋକାଙ୍କୁ, ଛୋଟା ଟୋକାଙ୍କୁ ସବୁ ପୋଷିକି ରଖିଛନ୍ତି। ଟିକେ କ'ଣ ଯଦି ହେଲା, ସେ ସବୁ ଜାଗାରେ ଏଇ ଟାଇପ୍ର ହେଉଛି। ବର୍ତ୍ତମାନ ଆପୋଲୋରେ ଏମିତି ଦୁଇ ତିନି ଥର ହେଇସାରିଲାଣି, ବର୍ତ୍ତମାନ ଚାଲିଛି। ଆମର ଜିତେନ୍ଦ୍ର ସାହୁ ଯେଉଁ ସିକ୍ୟୁରିଟି ଗାର୍ଡ଼ର, ସେ କ'ଣ କହୁଛନ୍ତି, ମାନେ ସାମ୍ବାଦିକମାନଙ୍କୁ କ'ଣ କହୁଛନ୍ତି, ଲୋକଙ୍କ ସାମ୍ନାରେ କ'ଣ କହୁଛନ୍ତି, ଟିକେ ଭିଡ଼ିଓ ଟିକେ ଦେଖିଦେଲେ।
ଆଜ୍ଞା, ଶୁଣନ୍ତୁ, ଆପଣ ନାଁଟା କୁହନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ।
ଆଜ୍ଞା, ଆପଣ ଯେଉଁ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଇଟା କ'ଣ ଠିକ୍?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ଗୋଟେ ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ ଭାବିଲୁ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣଙ୍କ ମାଲିକ ତ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କ'ଣ? ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋ? କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି।
ଯଦି ନୁହେଁ, ତାହେଲେ ଭୁଲ ହେଇନି ଆପଣ। ଯଦି ମାନେ କ'ଣ?
ଯଦି ସାର୍ ମୋର ଭୁଲ ଭୁଲ ହେଇଛି ମୋର ସାର୍।
ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରି ଯାଉଛନ୍ତି।
ସାର୍, ଟିକେ ମୋର ଭଏସ ହେଇଗଲା।
ବାହାର ଯା। ଭଏସ କା କ'ଣ ଆପଣଙ୍କ ବର୍ତ୍ତମାନ ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କ'ଣ ଲାଗିଲା?
ଭୁଲ ହେଇଛି ସାର୍ ମୋର recently ଭୁଲ।
ଆପଣଙ୍କ ମାଲିକ ଯେ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କର?
ସାର୍, ସେଥିରେ ସେଥିରେ ନାହିଁ।
ଆଉ କ'ଣ? ମାନସ ଚୌଧୁରୀ ଯୋଉ ଅଛନ୍ତି। ନାଇଁ, ଆପଣ ର ଟିକେ ର, ଏ ଟିକେ ର, ଟିକେ ଏ ଟିକେ ର, ଏ ରୁହ ବେ। ଏଟା କଥା କରା ଦେବେନି। କଥା କର ଆଜ୍ଞା।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ନୂଆ କରି ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।